ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ଷ୍ଟ୍ରୋକ୍, ଏଣିକି ମୁଣ୍ଡ ପିଛା 10 କେଜି ଚାଉଳ। ପୂର୍ବ ସରକାରକୁ ସିଧା ଟାର୍ଗେଟ। ଚାଷୀଙ୍କ ଦୁଃଖ ବୁଝିଲେନି, ତେଣୁ ଆତ୍ମହତ୍ୟା କଲେ। ଖର୍ଚ୍ଚ ହେବ 8813 କୋଟି। ବଦଳିବ କି ଗରିବଙ୍କ ଭାଗ୍ୟ? ଭୋକିଲା ପେଟକୁ ଆଉ କେବଳ ଆଶ୍ୱାସନା ନୁହେଁ, ଏବେ ମିଳିବ ପୁରା ଅଧିକାର। ରାଜ୍ୟ ରାଜନୀତିରେ ଏବେ ଏକ ବଡ଼ ଘୋଷଣା। ଯାହା ଅନେକ ଦିନରୁ ଲୋକେ ଅପେକ୍ଷା କରିଥିଲେ, ତାହା କରି ଦେଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଦ୍ୟ ସୁରକ୍ଷା ଯୋଜନାରେ ଆସିଛି ବଡ଼ ପରିବର୍ତ୍ତନ। ଏଣିକି 5 କିଲୋ ନୁହେଁ, ମୁଣ୍ଡ ପିଛା ମିଳିବ ପୁରା 10 କେଜି ଚାଉଳ। ଆଉ ଆରମ୍ଭରୁ ହିଁ ଏକକାଳୀନ ମିଳିବ 3 ମାସର ରାସନ। ସର୍ଭେ କହୁଛି, ଜଣେ ବୟସ୍କ ବ୍ୟକ୍ତିଙ୍କ ପାଇଁ ମାସକୁ 8 କେଜି ଶସ୍ୟ ଦରକାର। ଆଉ ତାକୁ ହିଁ ଆଧାର କରି ଗରିବଙ୍କ ଭାତ ଥାଳିକୁ ସୁରକ୍ଷିତ କରିବା ପାଇଁ ଆସିଛି ଏହି ଅନ୍ନପୂର୍ଣ୍ଣା ଯୋଜନା। ରାଜ୍ୟର 3 କୋଟି 28 ଲକ୍ଷ ହିତାଧିକାରୀଙ୍କ ପାଇଁ ସରକାର ଖର୍ଚ୍ଚ କରିବେ ବାର୍ଷିକ 8813 କୋଟି ଟଙ୍କା। କିନ୍ତୁ ଖବର କେବଳ ଏତିକିରେ ସରିନି। ଏହି ଐତିହାସିକ ଘୋଷଣା ଭିତରେ ଲୁଚି ରହିଛି ଏକ ବଡ଼ ରାଜନୈତିକ ବାଣ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ ସିଧାସଳଖ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାର ଗରିବ ଚାଷୀଙ୍କୁ ଚିହ୍ନିଲେ ନାହିଁ, ସେମାନଙ୍କ ଦୁଃଖ ବୁଝିଲେନି, ଯାହାଫଳରେ ଚାଷୀ ଆତ୍ମହତ୍ୟା କଲେ। କିନ୍ତୁ ଏବେ ଚିତ୍ର ବଦଳିଛି। ରାଜ୍ୟରେ ଧାନ ଉତ୍ପାଦନ ବଢ଼ିଛି ଆଉ ସରକାରଙ୍କ ପାଖରେ ଚାଉଳର କୌଣସି ଅଭାବ ନାହିଁ। ସାଥିରେ ପିଏମ୍ ଓ ସିଏମ୍ କିଷାନ ଯୋଜନାରେ ବର୍ଷକୁ ମିଳୁଛି 10,000 ଟଙ୍କା। ତେବେ ପ୍ରଶ୍ନ ଉଠୁଛି, ବିପୁଳ ବ୍ୟୟ ବରାଦ ସହ ଏହି ନୂଆ ପଦକ୍ଷେପ କ'ଣ ପ୍ରକୃତରେ ଗରିବଙ୍କ ସ୍ଥିତି ବଦଳାଇବ, ନା ଏହା ବିରୋଧୀଙ୍କୁ ଚେକମେଟ୍ ଦେବା ପାଇଁ ଏକ ବଡ଼ ରଣନୀତି? ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, 24 news Odia.